3 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ପୋଲ କାମ ସରୁନି। ବାଧ୍ୟ ହୋଇ ଗ୍ରାମବାସୀ ବର୍ଷା ଦିନେ ଭରା ନଈ ପାର ହେଉଛନ୍ତି। ଏ ଦେଖନ୍ତୁ, କେମିତି ଭରା ନଈ ପାର ହେଇ ବାଜିରେ ଲାଗିଛି ଜୀବନ। ଷ୍ଟ୍ରେଚରରେ ବୁହା ହେଇ ଜଣେ ଜ୍ୱରରେ ପୀଡ଼ିତ ରୋଗୀଙ୍କୁ ନଦୀ ପାର କରାଉଛନ୍ତି ସମ୍ପର୍କୀୟ। ଏ ହେଉଛି ଜୟପୁର ନିର୍ବାଚନ ମଣ୍ଡଳୀ ବୋରିଗୁମ୍ମା ବ୍ଲକ ଅନ୍ତର୍ଗତ ଉପାନ୍ତ ପଞ୍ଚାୟତ ହରଡ଼ାଗୁଡ଼ା ପଟାରାଙ୍ଗଣୀ ଚାବରୀ ନଦୀର ଦୃଶ୍ୟ। ଜଣେ ମହିଳା ଜ୍ୱରରେ ପୀଡ଼ିତ ହେବା ପରେ ରୋଗୀଙ୍କ ସମ୍ପର୍କୀୟ ଭରା ନଦୀରେ ଜୀବନକୁ ବାଜିରେ ଲଗାଇ ମେଡିକାଲକୁ ନେଉଛନ୍ତି। ଏ ତ ଆଜିର ଦୃଶ୍ୟ, ହେଲେ ଏମିତି ପ୍ରତିଦିନ ଜୀବନକୁ ବାଜି ଲଗାଇ ଉଛୁଳା ନଦୀ ପାର ହେଉଛନ୍ତି ଏଠାକାର ଲୋକେ। ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ବୃଦ୍ଧ, ଗର୍ଭବତୀ ମହିଳାମାନେ ମଧ୍ୟ ବର୍ଷା ଦିନେ ଏମିତି ପାର ହୁଅନ୍ତି। ଏହି ଚାବେରୀ ନଦୀ ବିଗତ 3 ବର୍ଷରେ ତିନୋଟି ଜୀବନ ନେଇସାରିଲାଣି। 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲା ବିଭିନ୍ନ ଆଳ ଦେଖାଇ ବିହାରୀ ଠିକାଦାର ଉପାନ୍ତ ଲୋକଙ୍କ ପାଇଁ ଦାଉ ସାଜିଛି। 3 ବର୍ଷ ହେବ ପୋଲ କାମ 50% ମଧ୍ୟ ହେଇପାରିନାହିଁ। ବର୍ଷ ପରେ ବର୍ଷ, ଦିନ ପରେ ଦିନ ଗଡ଼ି ଯାଉଛି, କିନ୍ତୁ ଏ ପୋଲ ନିର୍ମାଣ ନ ହେବା କାରଣରୁ ଏହି ଉପାନ୍ତ ଆଦିବାସୀ ଲୋକଙ୍କ ପାଖରେ ଭଲ ରାସ୍ତା, ପିଇବା ପାଣି, ଶିକ୍ଷା, ସ୍ୱାସ୍ଥ୍ୟ ଭଳି ସୁବିଧା ସୁଯୋଗ ପହଞ୍ଚି ପାରୁନି। ବାରମ୍ବାର ପୋଲ ନିର୍ମାଣ ପାଇଁ ଲୋକ ପ୍ରତିନିଧି, ସରକାରୀ ବାବୁଙ୍କୁ ଗୁହାରି କଲେ ମଧ୍ୟ ଏମାନଙ୍କ ଦାବି ପୂରଣ ହୋଇପାରୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଜ୍ୱରରେ ପୀଡ଼ିତ ହୋଇ ନଦୀ ପାର କରାଯାଇଥିବା ମହିଳା ଜଣଙ୍କୁ ବୋରିଗୁମ୍ମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ସମ୍ପର୍କୀୟ ନେଇଥିବା ଜଣାପଡ଼ିଛି। ରୋଗୀଙ୍କ ସହିତ ଆଶାକର୍ମୀ ଏବଂ ତାଙ୍କର ସମ୍ପର୍କୀୟ ମେଡିକାଲରେ ରହି ଚିକିତ୍ସା କରାଉଛନ୍ତି।
ସାର୍, ଏ କଥା କହିବା ପାଇଁ ଗଲେ ତ ଆଖିରୁ ଲୁହ ଗଡ଼ିଯିବ। ଏମିତିରେ ଆମେ ଗୋଟେ ରୋଗୀକୁ ଯଦି ଆଣିବା ପାଇଁ ଚାହୁଁଛୁ, ସେପାରରୁ ଏପାରରୁ ପାର କଲା ବେଳକୁ, ଷ୍ଟ୍ରେଚରରେ ବୋହିକିରି ପାର କଲା ବେଳକୁ କିଏ ତ ମଝି ନଦୀରେ ବି ମରିଯାଉଛନ୍ତି ସାର୍। ସେମିତିରେ ଆଣୁ ଆଣୁ ଗୋଟେ ଆମେ ଗୋଟେ ଦୁଇ ତିନି ଜଣ ଭାସି ଯାଇଛନ୍ତି ନଦୀରେ ବି। ହଁ, ନିଶ୍ଚୟ ଜଣାଇଛନ୍ତି ସାର୍। ଏବେ ଇଲେକ୍ସନ୍ ପଡ଼ିଲା ବେଳକୁ ପ୍ରଶାସନର ଅନେକ ବାବୁ ବାବୁଆଣୀ ମାନେ ଆସିକି କହିବେ, ଆମେ ଅଙ୍କ କରିଦେବୁ, ଢଙ୍କ କରିଦେବୁ, କିନ୍ତୁ ଇଲେକ୍ସନ୍ ସରିଲା ପରେ ଆଉ କେହି ପଚାରୁ ନାହାନ୍ତି। ତ ଏ ଜାଗାରେ ଯିବା ପାଇଁ ଆପଣ ନିଜେ ଯାଇଥିଲେ, ଦେଖିଥିବେ ସେ ଗାଁର ଅସୁବିଧା। ଆମେ ଯଦି ଗୋଟେ ପେସେଣ୍ଟକୁ ଆଣିବା ପାଇଁ ଯଦି ଯାଉଛୁ ବୋଲେ ତିନି ଚାରି ଜଣ ଆମେ ଡାକିକିରି ନିଜେ ପାରିବା ପାଇଁ ପଡ଼ୁଛି। ସେମାନେ ଧରିକରି ଯଦି ଲଗାଇବା ପାଇଁ ଯଦି ପାରୁନାହାନ୍ତି, ଡେକ୍ଚିରେ ବି ଆମେ ପାର ହେଇକିରି ଯାଉଛୁ। ନାଇଁ, କିଛି ଅନୁଧ୍ୟାନ କରିବା ପାଇଁ ଆସିନାହାନ୍ତି। କେବଳ ଗୋଟେ ବ୍ରିଜ୍ କାମ ଆରମ୍ଭ କରିଦେଇଛନ୍ତି। ସେଟା ଆରମ୍ଭ ହେଇକି 3 ବର୍ଷ ହେଲାଣି। 3 ବର୍ଷକୁ ଆପଣ ଦେଖୁଛନ୍ତି, କୋଉ ପୋଲ ବି ଗୋଟେ ଉଠି ନାହିଁ ଏପର୍ଯ୍ୟନ୍ତ।
ଆମର ଗାଁ ମେଡ଼ିକାଲ ଫେଡ଼ିକାଲ ଯିବା ବେଶୀ ଅସୁବିଧା ଆଜ୍ଞା। ଏଇ ଗାଡ଼ି ନାଡ଼ ବାଡ଼େ କେମିତି କରି ଯିବୁ? ବହି ବହି ନେଉଛୁ ଆଜ୍ଞା, ବେଶୀ ହରବର ହେଇକରି। 2-3 ବର୍ଷ ବୋଲି କହୁଛନ୍ତି ଆଜ୍ଞା। ସେ ସଙ୍ଗେ ଶୋଇଛି କହୁଛୁ, ରବିନନ୍ଦ କହୁଛୁ, ବାହିନୀପତି କହୁଛୁ, ସରପଞ୍ଚ କହୁଛୁ। ଏବେ କରିଦେବୁ, ଏଇ ବର୍ଷ ହେଇଯିବ ବୋଲି କହୁଛନ୍ତି ସିନା, କିଛି କରିବାକୁ ଦରକାର ଏକା ନାହିଁ। ସେ ସଙ୍ଗେ ଏକା ଅଛି, ଗାଡ଼ ପାଣି ଏକା ଅଛୁ। ବୋରିଂ ଅଛି ଚାରିଟା, ତିନିଟା ବୋରିଂ ଅଛି, ସେ ନସି ଯାଇଛି।
ତେବେ ଯେଉଁ ପୋଲ କାମ ଦୀର୍ଘ 3 ବର୍ଷ ହେଲାଣି ହେଇପାରିଲା ନାହିଁ, ସେଇ ପୋଲ ନିର୍ମାଣ କାର୍ଯ୍ୟ ସରି କେବେ ଏହି ନିରୀହ ଆଦିବାସୀମାନଙ୍କ ମୌଳିକ ଅଧିକାର ପୂରଣ ହେଉଛି, ତାହା ହିଁ ଦେଖିବାକୁ ବାକି ରହିଲା। ବୋରିଗୁମ୍ମାରୁ ମାନସ ରଞ୍ଜନ ହୋତାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।